ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ସଜବାଜ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କିଛି କାମ ଥିଲା, ସେଥିପାଇଁ ଆମେ ବାହାରକୁ ବାହାରିଥିଲୁ। ଆଉ ପ୍ରିୟାଙ୍କ ସେଠି ଗାଡ଼ିରେ ବସିକି ୱେଟ୍ କରିଛି, ମାମା କେତେବେଳେ ଆସିବେ ଆଉ ବାହାରିକି ଯିବୁ। ମାର୍କେଟରୁ କିଛି ହଜବେଣ୍ଡ ସ୍ନାକ୍ସ କିଣିକି ଦେଇଥିଲେ ପ୍ରିୟାଂଶ ପାଇଁ ଆଉ ମୋ ପାଇଁକା। ମା ପୁଅ ବସିକି ଆମେ ଏଇଠି ଖାଉଛୁ। ପ୍ରିୟାଂଶ କ'ଣ କରୁଛି ନା ଚୁଚୁମି ଦେଇକି ମୋ ପାଟିରେ ଦେଇଦେଉଛି। ଏମିତି ଚାଲିଛି ସବୁ। ଆଉ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ସବୁ ଏ ଯେଉଁ କୁହନ୍ତି ନା, ଆଶ୍ୱିନ ମାସ ଆସିଲେ କାଶତଣ୍ଡି ଫୁଲ ଫୁଟେ, ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପୁରା ସବୁ ଜାଗାରେ ଫୁଲ ଫୁଟିଛି। କାମ ସାରିକି ଆମେ ଟିକେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ଖାଇଥିଲୁ। ପ୍ରିୟାଂଶ କିନ୍ତୁ ଶୋଇ ପଡ଼ିଥିଲା, କିଛି ଖାଇଲାନି, ଟିକେ ଟିକେ ସେମିତି ଖାଉଥିଲା। ଆଉ ଜୁସ୍ ତା ପାଇଁ ଆଣିଥିଲି, ତ ଜୁସ୍ ଟିକେ ଖାଲି ପିଇକି ଆସିଛି। ଘରକୁ ଆସିଲେ ମୁଁ ତାକୁ କିଛି ଖୋଇଦେବି। ତ ଏମିତି ଚାଲିଲା। ତାପରେ ଆମେ ଘରକୁ ଫେରିଲୁ। ରାସ୍ତା ସାଇଡ଼୍ରେ ପଡ଼ିଥିଲା ହେଉଛି ପିଜୁଳି ବିକୁଥିଲେ ଜଣେ, ତ ବହୁତ ଭିଡ଼ ଥିଲା। ମୋତେ ଦେଖିକି ଲୋଭ ହେଲା, ପିଜୁଳି ନେଇକି ଘରକୁ ଆସିଲି। ଆସିଲା ବେଳକୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।